ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅଗଷ୍ଟ ମାସ 31 ତାରିଖ 2025। ଆଜି ହେଉଛି ଦ୍ୱାବିଂଶ ରବିବାର। ଆଜିର ସୁସମାଚାର ଲୂକ ଲିଖିତ ସୁସମାଚାର 14 ଅଧ୍ୟାୟ 1 ପଦ ଏବଂ 7ରୁ 14 ପଦ ପର୍ଯ୍ୟନ୍ତ ଆମ୍ଭେମାନେ ପ୍ରଭୁଙ୍କର ବାକ୍ୟ ଶୁଣିବା, ସୁସମାଚାର ଶୁଣିବା। ଥରେ ବିଶ୍ରାମବାରରେ ଯୀଶୁ ଜଣେ ଫାରିସୀ ନେତାଙ୍କର ଗୃହକୁ ଭୋଜନ କରିବାକୁ ଯିବା ବେଳେ ଫାରିସୀମାନେ ତାଙ୍କୁ ନିରୀକ୍ଷଣ କରୁଥିଲେ। ନିମନ୍ତ୍ରିତ ଲୋକମାନେ ପ୍ରଧାନ ଆସନ ବାଛୁଥିବା ଦେଖି ଯୀଶୁ ସେମାନଙ୍କୁ କହିଲେ, ଯଦି କେହି ତୁମକୁ ବିବାହ ଭୋଜିକୁ ନିମନ୍ତ୍ରଣ କରେ, ତେବେ ତୁମେ ଯାଇ ସେଠାରେ ପ୍ରଧାନ ଆସନ ଗ୍ରହଣ କର ନାହିଁ, କାରଣ ତୁମଠାରୁ ଅଧିକ ମାନ୍ୟଗଣ୍ୟ ବ୍ୟକ୍ତି ନିମନ୍ତ୍ରିତ ହୋଇଥାଇ ପାରନ୍ତି ଓ ତୁମର ଦୁଇ ଜଣଙ୍କୁ ନିମନ୍ତ୍ରଣ କରିଥିବା ବ୍ୟକ୍ତି ଆସି ତୁମକୁ କହିବେ, ଏହି ବ୍ୟକ୍ତିଙ୍କ ପାଇଁ ଆସନ ଛାଡ଼ିଦିଅ। ସେତେବେଳେ ତୁମେ ଅପମାନିତ ହୋଇ ଶେଷ ସ୍ଥାନକୁ ଯାଇ ବସିବାକୁ ବାଧ୍ୟ ହେବ। ବରଂ ତୁମେ ଯେତେବେଳେ ନିମନ୍ତ୍ରିତ ହୋଇଥାଅ, ଶେଷ ଆସନରେ ଯାଇ ବସ। ତାହେଲେ ତୁମକୁ ନିମନ୍ତ୍ରଣ କରିଥିବା ବ୍ୟକ୍ତି ଆସି ତୁମକୁ କହିବେ, ବନ୍ଧୁ, ଉଠି ଆସି ଉଚ୍ଚ ଆସନରେ ବସ। ସେତେବେଳେ ଅନ୍ୟ ସମସ୍ତ ଅତିଥିମାନଙ୍କର ସମ୍ମୁଖରେ ତୁମେ ସମ୍ମାନିତ ହେବ। କାରଣ ଯେ କେହି ନିଜକୁ ଉନ୍ନୀତ କରେ, ତାହାକୁ ନତ କରାଯିବ ଏବଂ ଯେ ନିଜକୁ ନତ କରେ, ତାହାଙ୍କୁ ଉନ୍ନୀତ କରାଯିବ। ଏ ଉତ୍ତାରେ ଯୀଶୁ ତାଙ୍କୁ ନିମନ୍ତ୍ରଣ କରିଥିବା ବ୍ୟକ୍ତିଙ୍କୁ କହିଲେ, ତୁମେ ଯେବେ ମଧ୍ୟାହ୍ନ ଭୋଜନ ବା ରାତ୍ରି ଭୋଜନର ଆୟୋଜନ କର, ସେତେବେଳେ ନିଜର ବନ୍ଧୁ ବା ଭାଇକୁ, ଆତ୍ମୀୟ କିମ୍ବା ଧନୀ ପଡ଼ୋଶୀମାନଙ୍କୁ ନିମନ୍ତ୍ରଣ କର ନାହିଁ। ସେହିପରି କଲେ ସେମାନେ ମଧ୍ୟ ତୁମକୁ ନିମନ୍ତ୍ରଣ କରି ତାହା ପ୍ରତିଶୋଧ କରିବେ। ଅତଏବ ଭୋଜି ଦେଲା ବେଳେ ଦୀନହୀନ, ବିକଳାଙ୍ଗ, ପଙ୍ଗୁ ଓ ଅନ୍ଧ ଲୋକମାନଙ୍କୁ ନିମନ୍ତ୍ରଣ କର, ତାହେଲେ ତୁମେ ଧନ୍ୟ ହେବ। କାରଣ ସେମାନେ ପ୍ରତିଦାନ ଦେଇପାରିବେ ନାହିଁ, କିନ୍ତୁ ଧାର୍ମିକମାନଙ୍କର ପୁନରୁତ୍ଥାନ ସମୟରେ ତୁମେ ଏହାର ପ୍ରତିଦାନ ପାଇବ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜିର ସୁସମାଚାରର ମୁଖ୍ୟ ବିଷୟ ହେଉଛି ସ୍ଥାନମାନ ପାଇ ଲାଲାୟିତ ହେବାକୁ ନାହିଁ, ସ୍ଥାନମାନ ପାଇ ଝିକା ଓଟରା ହେବାକୁ ନାହିଁ, ଟରା ଓଟରା ହେବାକୁ ନାହିଁ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି। ସୁସମାଚାରର ମୁଖ୍ୟ ବିଷୟ ହେଉଛି ଅହଙ୍କାର ନ କରିବା, ନମ୍ର ଜୀବନଯାପନ କରିବା। ପ୍ରିୟ ଭାଇ ଭଉଣୀମାନେ, ଆମେ ମାନେ ସ୍ଥାନମାନ ପାଇ ଲାଲାୟିତ ହେବା ସବୁ ମଣିଷ ପାଇଁ ଗୋଟିଏ ପ୍ରଲୋଭନ। ଆଉ ଛୋଟ ବଡ଼, ଗରିବ ଧନୀ ସମସ୍ତଙ୍କୁ ସ୍ଥାନମାନ ପାଇଁ ଗୋଟେ ଆଗ୍ରହ, ଇଚ୍ଛା, ଗୋଟେ ତୃଷ୍ଣା ସମସ୍ତଙ୍କର ଜୀବନରେ ଗୋଟିଏ ପ୍ରଲୋଭନ। ଆଉ ତେଣୁକରି ଯୀଶୁ ଏହି ପ୍ରଲୋଭନର ବିରୁଦ୍ଧରେ ଆମ୍ଭମାନଙ୍କୁ ସତର୍କବାଣୀ ଆଜିର ସୁସମାଚାର ମାଧ୍ୟମରେ ପ୍ରଦାନ କରନ୍ତି। ଆମେ ଦେଖିବା ମାଥିଉ ଲିଖିତ ସୁସମାଚାର 20 ଅଧ୍ୟାୟର 21 ପଦରେ ଯାକବ ଏବଂ ଯୋହନଙ୍କର ମା ଆସିକି ମୋର ଗୋଟିଏ ପୁଅକୁ ବାମ ପାର୍ଶ୍ୱରେ ଆଉ ଗୋଟିଏ ପୁଅକୁ ଡାହାଣ ପାର୍ଶ୍ୱରେ ବସାଇବାର ଅଛି ବୋଲି ଯୀଶୁଙ୍କୁ ସେ ଅନୁରୋଧ କରିବାଟା ଆମେ ଦେଖିପାରିବା। ତେଣୁକରି ସ୍ଥାନମାନ ପାଇ ଲାଲାୟିତ, ସମସ୍ତେ ଲାଲାୟିତ ବୋଲିକି ଆମେ ଦେଖିପାରିବା। ଆଉ ଯେମିତି ମଧ୍ୟ ସ୍ଥାନ ପାଇବା ପାଇଁ ଲୋକମାନେ ଚେଷ୍ଟା କରନ୍ତୁ, ଆଉ ଲୋକମାନେ ଅନ୍ୟମାନଙ୍କୁ ଠକିକି, ଅନ୍ୟମାନଙ୍କୁ ମାରି ଦେଇକି, ଅନ୍ୟମାନଙ୍କୁ ମିଠା ମିଠା କଥା କହିକି ଏବେ ଆମର MP, MLA, ଏମିତି ଏଇ ପ୍ରକାର ଲୋକମାନେ ମାନେ ଆମ୍ଭମାନଙ୍କୁ ମାନେ ଯେଉଁମାନେ ଠିଆ ହୁଅନ୍ତି, ମାନେ ସେଇ ବ୍ୟକ୍ତିମାନେ ଆମ୍ଭମାନଙ୍କୁ ମିଠା ମିଠା କଥା କହିକି ସେମାନେ ସ୍ଥାନମାନ ପାଇବାଟା ଆମେ ଦେଖିପାରିବା। ତେଣୁ ପ୍ରିୟ ଭାଇ ଭଉଣୀମାନେ, ନିଜକୁ ବଡ଼ ବୋଲିକି ଭାବିବା, ସ୍ଥାନମାନ ପାଇ ଲାଲାୟିତ ହେବା, ଏ ସବୁ ଖ୍ରୀଷ୍ଟିଆନ ମନୋଭାବ ନାହିଁ। ଏହା ଆମେ ମନେ ରଖିବାକୁ ପଡ଼ିବ। ଆଉ ଫିଲିପିୟ ମଣ୍ଡଳୀ ପ୍ରତି ଲିଖିତ ପତ୍ର 2 ଅଧ୍ୟାୟର 5 ପଦରେ ଯୀଶୁ କହନ୍ତି, ଯୀଶୁଙ୍କର ମନୋଭାବ ଆମର ମନୋଭାବ ହେବାର ଅଛି ବୋଲିକି କୁହାଯାଉଛି। ଜଣେ ଖ୍ରୀଷ୍ଟିଆନର ମନୋଭାବ ଯୀଶୁଙ୍କର ମନୋଭାବ ହେବାର ଅଛି। ସେହିପରି ଫିଲିପିୟ ମଣ୍ଡଳୀ ପ୍ରତି ଲିଖିତ ପତ୍ରରେ 2:3ରେ, 2 ଅଧ୍ୟାୟ 3 ପଦରେ ସାଧୁ ପାଉଲ କହନ୍ତି, ବିନୟରେ ଅନ୍ୟମାନଙ୍କୁ ନିଜ ଅପେକ୍ଷା ଅଧିକ ଉତ୍ତମ ମନେ କର। ଏହା ଥିବାର ଅଛି ଜଣେ ଖ୍ରୀଷ୍ଟିଆନର ମନୋଭାବ, ଅନ୍ୟମାନଙ୍କୁ ନିଜଠାରୁ ଉତ୍ତମ ବୋଲିକି ଭାବିବା। ସେହିପରି ଆମେ ଦେଖିବା ଫିଲିପିଆ ମଣ୍ଡଳୀ ପ୍ରତି ଲିଖିତ ପତ୍ର 2 ଅଧ୍ୟାୟର 5 ପଦ ଶେଷରେ ଆମେ ଦେଖିବା, ଯୀଶୁଖ୍ରୀଷ୍ଟଙ୍କର ମନୋଭାବ ଯେପରି ଥିଲା ତୁମ୍ଭମାନଙ୍କର ମନୋଭାବ ସେହିପରି ହେଉ ବୋଲିକି ପ୍ରଭୁ ମାନେ ସାଧୁ ପାଉଲ କହନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜକୁ ନମ୍ର କଲେ ଏବଂ କୁହାଯାଉଛି ଯେ ଦାସ ରୂପ ଧାରଣ କଲେ, ନିଜକୁ ସେ ଦାସ କଲେ ଆଉ ନିଜକୁ ନମ୍ର କରି ଦାସ ରୂପ ଧରିଲେ, ସେ ଧାରିଲେ। ତେଣୁକରି ଆମ୍ଭେମାନେ ମଧ୍ୟ ସେଇ ଯୀଶୁଙ୍କ ପରି ଆମେ ନମ୍ର ହେବାର ଅଛି ବୋଲିକି ସାଧୁ ପାଉଲ ଆମ୍ଭମାନଙ୍କୁ କହୁଛନ୍ତି। ଆମେ ଜାଣିଛୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଈଶ୍ୱର ରୂପୀ ଥିଲେ ମଧ୍ୟ ସେ ଏଇ ଜଗତକୁ ମନୁଷ୍ୟ ଆକାରରେ ଆସିଲେ, ନିଜକୁ ନିଃସ୍ୱ କଲେ ଏବଂ ଗୁହାଳ କୁଣ୍ଡରେ ଜନ୍ମ ନେଲେ, ଗରିବ ପରିବାରରେ ଜନ୍ମ ହେଲେ। ଗରିବ ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବା ପାଇଁ ମଧ୍ୟ ଜାଗା ନାହିଁ ବୋଲିକି ସେ କହିଲେ। ହେଲେ ଏଇ ପ୍ରକାର ମାନେ ଭୋକରେ ଶୋଷରେ ଯୀଶୁ ସୁସମାଚାର ପ୍ରଚାର କରୁଥିଲେ, ଆମେ ଜାଣିଛୁ। ଆଉ ଗରିବ ହେଇକି ତାଙ୍କର ମୃତ୍ୟୁ, ଖଣ୍ଡିଏ ଲୁଗା ଚାଦର ପିନ୍ଧିକି ସେ ମୃତ୍ୟୁବରଣ କଲେ। ପ୍ରିୟ ଭାଇ ଭଉଣୀମାନେ, ତେଣୁକରି ଆମେ ମଧ୍ୟ ଯୀଶୁଙ୍କ ପରି ନମ୍ର ହେଇକି ପ୍ରକୃତରେ ଖ୍ରୀଷ୍ଟିଆନ ବୋଲିକି ଆମେ ଏଇ ଜଗତରେ ସାକ୍ଷ୍ୟ ଦେବା ପାଇଁ ଆମେ ଚେଷ୍ଟା କରିବା। ନମ୍ରତା ହିଁ ଜଣେ ଖ୍ରୀଷ୍ଟ ବିଶ୍ୱାସୀର ମୁଖମୁଦ୍ରା। ଏହା ଆମେ ମାନେ ମନେ ରଖିବା ଏବଂ ଯୀଶୁ ମଧ୍ୟ ଆମ୍ଭମାନଙ୍କୁ ଏହି ଶିକ୍ଷା, ଆମ୍ଭମାନଙ୍କୁ ନମ୍ରତା ହିଁ ଜଣେ ଖ୍ରୀଷ୍ଟ ବିଶ୍ୱାସୀର ମୁଖମୁଦ୍ରା ବୋଲିକି ଯୀଶୁ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଗୋଟିଏ କଥା ମନେ ରଖିବାର ଅଛି, ଅହଙ୍କାର ଆମର ପରିବାରକୁ ଧ୍ୱଂସ କରେ, ଆମର ସମାଜକୁ ଧ୍ୱଂସ କରେ। ଏବେ ଅହଙ୍କାର ଯେଉଁଠି ଅଛି ସେଠି ତର୍କ ବିତର୍କ ହୁଏ। ଆଉ ମୁଁ ବଡ଼ ଜଣେ, ମୁଁ ବଡ଼, ଏ ଭାବ ହେଉଛି ଅହଙ୍କାର। ଯେତେବେଳେ ଜଣେ ଲୋକ କହିବ, ସ୍ୱାମୀ କହିବ ମୁଁ ବଡ଼, ସେତେବେଳେ ସ୍ତ୍ରୀ ଯଦି କହିବ ତୁ ନାହିଁ ମୁଁ ବଡ଼, ସେଇଠି ଆର୍ଗ୍ୟୁମେଣ୍ଟ ହେବ, ସେଇଠି ତର୍କ ବିତର୍କ ହେବ, ସେଇଠି ତର୍କ ବିତର୍କ ବଡ଼ ହେଇକି ମାଡ଼ଗୋଳ ହେବ, ଗଣ୍ଡଗୋଳ ହେବ, ମାରିମୁରା ହେବ। ତେଣୁକରି ଯଦି ସ୍ୱାମୀ କହିବ ମୁଁ ବଡ଼, ହଉ ଠିକ୍ ଅଛି, ତୁମେ ବଡ଼ ବୋଲି କହିଲେ ସେଠି ସବୁ ସରିଯାଉଛି। ସ୍ତ୍ରୀ ଯଦି କହୁଛି ତୁ ନାହିଁ ମୁଁ ବଡ଼, ଠିକ୍ ଅଛି ତୁ ଆଗ ବଡ଼, ହେଇଗଲା, ସେଠି କିଛି ଆର୍ଗ୍ୟୁମେଣ୍ଟ ନାହିଁ। ହେଲେ ସେଠି କ'ଣ ଅଛି, ଆମର ନମ୍ରତାର ମନୋଭାବ ଏଥିପାଇଁ ଆମକୁ ଦରକାର ଅଛି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ପାରିବାରିକ ସମସ୍ୟାର ଗୋଟିଏ ମୁଖ୍ୟ କାରଣ ଅଛି ଆମର ଅହଙ୍କାର। ସେହିପରି ସମାଜରେ ମଧ୍ୟ, ମଣ୍ଡଳୀରେ ମଧ୍ୟ ସବୁ ଗଣ୍ଡଗୋଳର ଅଶାନ୍ତିର କାରଣ ଆମର ଅହଙ୍କାର। ତେଣୁକରି ଏ ଅହଙ୍କାରକୁ ଦୂର କରିବା ପାଇଁ ଆମ୍ଭେମାନେ ସମସ୍ତେ ଚେଷ୍ଟା କରିବା। ଆଉ ଆମର ଅହଙ୍କାର କରିବା ପାଇଁ କିଛି ନାହିଁ। କାରଣ ପ୍ରଥମ କରିନ୍ଥୀୟ 4:7ରେ କୁହାଯାଇଛି, ଆମେ ସବୁକିଛି ଦାନ ପାଇଅଛୁ, ଆମର କିଛି ନାହିଁ, ସବୁକିଛି ଈଶ୍ୱରଙ୍କର ଦାନ। ଯଦି ସବୁକିଛି ଈଶ୍ୱରଙ୍କର ଦାନ, ମୁଁ ମୋର ବୋଲିକି କହିକି ଅହଙ୍କାର କରିବା ପାଇଁ ଆମର କ'ଣ ଅଛି? ଆମର କିଛି ନାହିଁ। ଆଉ ମାନେ ଆମେ ମରିକି ଆମେ ମାଟି ହେବା, ମଣିଷ ହେଉଛି ମାଟି। ତେଣୁକରି ଆମେ ଏସବୁ ଆମେ ମନେ ରଖିକି ନମ୍ରତାର ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ସାଧୁ ଅଗଷ୍ଟିନ କହୁଛନ୍ତି, ଯଦି ଶୈତାନ ଯଦି ନମ୍ର ହେବ, ତାହେଲେ ସେ ଜଣେ ଦୂତ ହେଇଯିବ।
ବୋଲିକି କୁହାଯାଉଛି। ସେତିକି ଉତ୍ତମ ଗୁଣ ହେଉଛି ନମ୍ରତା। ଯଦି ଜଣେ ଦୂତ ଅହଙ୍କାର କରିବ, ସେ ଶୈତାନ ହେଇଯିବ। ଆମେ ଜାଣିଛୁ ଲୁସିଫର ଏବଂ ଅନ୍ୟମାନେ ସେମାନେ ଅହଙ୍କାର କଲେ, ଅହଙ୍କାର କରିବାରୁ ସେମାନେ ଶୈତାନ ହେଇଗଲେ। ତେଣୁକରି ଆଉ ଆମେ ଶୈତାନ ବା ଦୂତ ହେବା ପାଇଁ ଆମେ ଅହଙ୍କାର ବା ନମ୍ର ହେବାର ଅଛି। ନମ୍ର ହେଇକି ଆମେ ଦୂତ ହେବା ପାଇଁ, ଆମେ ପବିତ୍ର ହେବା ପାଇଁ ଆମେ ଚେଷ୍ଟା କରିବା। ଆମର ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ ମଧ୍ୟ ଆମ୍ଭମାନଙ୍କୁ ନମ୍ରତାର ଶିକ୍ଷା ପ୍ରଦାନ କରନ୍ତି। ଆଉ ସେ ସୁଟ୍ ବୁଟ୍ ପିନ୍ଧିକି ସେ ଆଫ୍ରିକାରୁ ଆସିଲେ, କିନ୍ତୁ ଏଠି ଆସି କେବଳ ଗୋଟିଏ ଧୋତି ଏବଂ ଗୋଟେ ଚାଦର ଗୁଡ଼େଇକି ଆମ୍ଭମାନଙ୍କୁ ସେ ନମ୍ରତାର ଶିକ୍ଷା, ନମ୍ରତାର ଶକ୍ତିକୁ ସେ ଗୋଟେ ସାକ୍ଷ୍ୟ ଆମ୍ଭମାନଙ୍କୁ ସେ ପ୍ରଦାନ କରିଛନ୍ତି। ଆଉ ସେହିପରି ମଦର ତେରେସା ମଧ୍ୟ ସେ ଇଂଲିଶ ମିଡ଼ିୟମ ସ୍କୁଲର ସେ ମିନିଷ୍ଟ୍ରି, ସେ କାମ ଛାଡ଼ିକି, ସେ ଇଂଲିଶ ମିଡ଼ିୟମ ପାଠ ପଢ଼େଇବା ସେ କାମଟା ଛାଡ଼ିକି ସେ ନମ୍ରତାର ସହିତ ସେ ଗରିବ ଦୁଃଖୀମାନଙ୍କୁ ସେ ସେବା କଲେ। ତେଣୁକରି ନମ୍ରତା ହିଁ ଆମ ପାଇଁ ଆମର ଶକ୍ତି, ଆଉ ତାହା ହିଁ ଆମେ ସମସ୍ତେ ଆମ ମାନେ ଆମ୍ଭମାନଙ୍କୁ ଉତ୍ତମ ବୋଲିକି କହିବେ। ସେପରି ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖିବା, ପ୍ରୋଭର୍ବସରେ ଆମେ ଦେଖିବା 16:18ରେ କୁହାଯାଇଛି, ଅହଙ୍କାର ବିନାଶର ଅଗ୍ରଦୂତ ବୋଲି କୁହାଯାଉଛି ପ୍ରୋଭର୍ବସ। ଆଉ ଆପଣମାନେ ଦେଖନ୍ତୁ, 16:18ରେ କୁହାଯାଇଛି। ତେଣୁକରି ପ୍ରଭୁଙ୍କର ବାକ୍ୟରେ କୁହାଯାଇଛି ଯେ ଅହଙ୍କାର ଆମର ମାନେ ସୂକ୍ତ ବଚନ ବୋଲିକି ଆମର ବାଇବଲରେ ଲେଖା ଅଛି। ସେହି ବାକ୍ୟରେ ଆମେ ଅହଙ୍କାର ବିନାଶର ଅଗ୍ରଦୂତ ବୋଲିକି କୁହାଯାଉଛି। ତେଣୁକରି ବହୁତ ସତର୍କରେ, ବିନାଶ ଆଉ ଆମର ଅହଙ୍କାର ଆମକୁ ବିନାଶକୁ ନେଇଯିବ। ତେଣୁକରି ସତର୍କରେ ଆମେ ଜୀବନଯାପନ କରିବା। ତା ଯାକବଙ୍କର ପତ୍ର 4:6, ଯାହାକି ଏଇ ସୂକ୍ତ ବଚନ ବା ପ୍ରୋଭର୍ବସ 3 ଅଧ୍ୟାୟ 34 ପଦ ଯାକବଙ୍କର ଗ୍ରନ୍ଥରେ ମଧ୍ୟ ଆମେ ଦେଖିପାରିବା 4:6ରେ, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିଶୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ତେଣୁକରି ସେ ଅହଙ୍କାରୀମାନଙ୍କୁ ଈଶ୍ୱର ପ୍ରତିରୋଧ କରନ୍ତି। ତେଣୁକରି ଏସବୁ ଅହଙ୍କାର ଆମେ ଦୂର କରିବା ପାଇଁ ଆମେ ଚେଷ୍ଟା କରିବା। ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟ ଭୋଜି, ଆମେ ଭୋଜି ଦେଲା ବେଳକୁ ଗରିବ ଦୁଃଖୀ ଯେଉଁମାନେ ଆମକୁ ଫେରସ୍ତ କରିପାରିବେ ନାହିଁ, ସେଇ ପ୍ରକାର ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଆମ୍ଭମାନଙ୍କୁ କହୁଛନ୍ତି। ଆଉ ଆମେ ମାନେ ଅନ୍ୟମାନଙ୍କୁ, ବନ୍ଧୁବାନ୍ଧବମାନଙ୍କୁ ନ ଡାକିଲେ ନ ଚଳେ, କିନ୍ତୁ ଯେତେବେଳେ ଆମେ ଭୋଜି ପାଣି ଏସବୁ ଦେବା, ସେତେବେଳେ ଆମେ କିଛି ଗରିବ ଲୋକମାନଙ୍କୁ ଡାକିବା ପାଇଁ, କମରେ କମ୍ ସେମାନଙ୍କୁ ଘରକୁ ପଠାଇ ଦେବା ପାଇଁ, ନହେଲେ ଡାକିକି ସେମାନଙ୍କୁ ମାନେ ନହେଲେ ଗୋଟେ ଅନାଥ ଆଶ୍ରମ ଆଉ ଯାହାର ଗରିବ ଲୋକ, ମାନେ ଗରିବ ଲୋକମାନଙ୍କୁ ଡାକିକି ଆମେ ଖାଇବାକୁ ଦେବା ଉଚିତ। ଆଉ ଆମେ ଧନୀ ଲୋକକୁ ଡାକୁଛନ୍ତି, ସେମାନଙ୍କର ଭୋକ ନାହିଁ, ସେମାନଙ୍କର କ'ଣ ଅଛି, ଖାଦ୍ୟର ଅଭାବ ନାହିଁ, କିନ୍ତୁ ବହୁତ ଲୋକମାନେ ଆମର ଚାରିଆଡ଼େ ଅଛନ୍ତି ଯେଉଁମାନେ କି ଖାଦ୍ୟ ପାଉନାହାନ୍ତି। ସେଇ ପ୍ରକାର ଲୋକମାନଙ୍କୁ ଆମେ ଖାଦ୍ୟ ଯୋଗାଇବା ପାଇଁ ଆମେ ଚେଷ୍ଟା କରିବା। ଗରିବ ଦୁଃଖୀକୁ ଆମର ଜୀବନରେ ସେବା କରିବା ପାଇଁ ଆମେ ଚେଷ୍ଟା କରିବା। ଆମର ପାଖ ପଡ଼ୋଶୀ, ଭୋଜି ସମୟରେ ହେଉ ଅନ୍ୟ ସମୟରେ ହେଉ, ଯେଉଁମାନେ ଅଭାବରେ ଅଛନ୍ତି, ଖାଇବା ପାଇଁ ଅଭାବ ଆଉ ପିନ୍ଧିବା ପାଇଁ, ସେହିପରି ରହିବା ପାଇଁ, ଶିକ୍ଷାର ସବୁ ଅଭାବ ଥିବା, ମାନେ କଷ୍ଟ ପାଉଥିବା ଗରିବ, ମାନେ ଗରିବମାନଙ୍କୁ ଆମେ ସେବା କରିବା ପାଇଁ ଆମେ ଚେଷ୍ଟା କରିବା। କେବଳ ଧନୀ ଲୋକ ନାହିଁ, ସାଙ୍ଗସାଥି ନାହିଁ, ବନ୍ଧୁବାନ୍ଧବ ନାହିଁ, କିନ୍ତୁ ଅଚିହ୍ନା ଲୋକ ଯିଏ ସେମାନଙ୍କଠାରେ ଯୀଶୁଙ୍କୁ ଦେଖିକି ଆମେ ସେବା କରିବାର ଅଛି ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ମାଥିଉ ସୁସମାଚାର 25 ଅଧ୍ୟାୟରେ କହନ୍ତି। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ଗରିବ ଦୁଃଖୀକୁ ଆମେ ଆମର ଖାଦ୍ୟ ବାଣ୍ଟିବା, ଆମର ସେହିପରି ଆମେ ସେମାନଙ୍କୁ ଆମେ ସେବା କରିବା ପାଇଁ ଆମେ ଚେଷ୍ଟା କରିବା। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଏହି ନମ୍ର ଜୀବନଯାପନ କରିବା। ଆଉ ସେହିପରି ଆମେ ଗରିବ ଦୁଃଖୀକୁ ଆମେ ଖାଦ୍ୟ, ବସ୍ତ୍ର ଏବଂ ଏସବୁ ଶିକ୍ଷା ଏସବୁ ପ୍ରଦାନ କରି ଆମେ ଯୀଶୁଙ୍କୁ ଗରିବମାନଙ୍କ ଠାରେ ସେବା କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ତୁମେ ଆମ ସମସ୍ତଙ୍କୁ ଆଜି ଏହି ନମ୍ରତାର ଶିକ୍ଷା ଏବଂ ଗରିବମାନଙ୍କର ସେବା ବିଷୟରେ ଆମ୍ଭମାନଙ୍କୁ ଶିକ୍ଷା ଦେଲ ପ୍ରଭୁ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଏ ପ୍ରଭୁ, ଆମର ଜୀବନରେ ଆମ୍ଭମାନଙ୍କୁ ନମ୍ରତା ଗୁଣ ତୁମେ ସେଇ ପୁଣ୍ୟ ଆମ୍ଭମାନଙ୍କୁ ତୁମେ ପ୍ରଦାନ କଲ ପ୍ରଭୁ, ପ୍ରଦାନ କର ପ୍ରଭୁ। ଯୀଶୁ ଯେଉଁଭଳି ନମ୍ର ହେଲେ, ସେହିପରି ନମ୍ରତାର ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର ପ୍ରଭୁ। ଗରିବ ଦୁଃଖୀଠାରେ ତୁମକୁ ଦେଖିକି ସେବା କରିବାର ଗୋଟେ ସେବା ମନୋଭାବ ଆମ୍ଭମାନଙ୍କୁ ପ୍ରଦାନ କର। ଏ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ ଦିଅ, ସେମାନଙ୍କର ଉତ୍ତମ ମନସ୍କାମନା ତୁମେ ପୂର୍ଣ୍ଣ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ପ୍ରିୟ ପୁତ୍ର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ।